ରାୟଗଡ଼ା ଜିଲ୍ଲାର ସୀତାଫଳର ଚାହିଦା ଏବେ ଦେଖିବାକୁ ମିଳିଛି। ଜିଲ୍ଲାରେ ସୀତାଫଳ ବ୍ୟାପକ ଉତ୍ପାଦନ ସତ୍ତ୍ୱେ ସ୍ଥାନୀୟ ଚାଷୀ ଓ ଉତ୍ପାଦନକାରୀଙ୍କୁ ଉଚିତ ଲାଭ ମିଳୁନାହିଁ। ରାୟଗଡ଼ା ଜିଲ୍ଲାର ବାଇସିଙ୍ଗ, ମୀରାବାଲି, ପିତାମହଲ, କେରେଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳର ପାହାଡ଼ ଓ ଜଙ୍ଗଲରେ ହଜାର ହଜାର ସଂଖ୍ୟାରେ ସୀତାଫଳ ଗଛ ରହିଛି। ଆଦିବାସୀମାନେ ସେଠାରୁ ଏହାକୁ ସଂଗ୍ରହ କରି ଝୁଡ଼ିରେ ଧରି ବିକ୍ରି କରିବାକୁ ରାୟଗଡ଼ା ଆସନ୍ତି। କିନ୍ତୁ ସେମାନେ ଦଲାଲମାନଙ୍କର ଶିକାର ହୋଇ ସୀତାଫଳର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଆଦିବାସୀ, ଯାହାଫଳରେ ସେମାନେ ପରିଶ୍ରମର ସଠିକ୍ ପାଉଣା ମଧ୍ୟ ପାଉନାହାନ୍ତି। ଝୁଡ଼ି ପିଛା ମାତ୍ର 120ରୁ 150 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ପ୍ରକୃତ ଚାଷୀ। ଏଠାକାର ସୀତାଫଳ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ବ୍ୟବସାୟୀଙ୍କମାନେ ଏଠାରୁ ଶସ୍ତାରେ ସଂଗ୍ରହ କରି ସେଠାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ରାୟଗଡ଼ାର ବିଭିନ୍ନ ସ୍ଥାନରେ ସୀତାଫଳ ବିକ୍ରି ହେଉଥିବା ବେଳେ ଏଥି ନିମନ୍ତେ କୌଣସି ସ୍ୱତନ୍ତ୍ର ବଜାରର ବ୍ୟବସ୍ଥା କରାଯାଇନାହିଁ। ସୀତାଫଳର ଉଚିତ ମୂଲ୍ୟ ଦେବା ସହ ବଜାରର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଅପରପକ୍ଷେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରି ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଓଆରମାସର ଅଧିକାରୀ।
ମୋ ନାଁ ହେଉଛି ଏମ୍ ଶଙ୍କର ନାଇଡ଼ୁ। ଆମ ରାୟଗଡ଼ା ଜିଲ୍ଲାରେ ସୀତାଫଳ ହେଉଛି ପ୍ରସିଦ୍ଧ। ଆମର ଆଦିବାସୀ ଗରିବ ଖଟିକିଆ ମାନେ ବହୁତ ଦୂରରୁ, ଡଙ୍ଗର ପାହାଡ଼ ପର୍ବତରୁ ସୀତାଫଳ ଧରିକି ଆସିକି ବାହାର ରାଜ୍ୟର ଦଲାଲ ମାନେ ମଝି ବାଟରେ ଆଉ ଯେଉଁଠି ସେଇଠି ଜଗିକି କମ୍ ମୂଲ୍ୟରେ କିଣୁଛନ୍ତି। ଏଠୁ ନେଇକି ସେମାନେ କ'ଣ କରୁଛନ୍ତି, ବାହାର ରାଜ୍ୟରେ ଚଢ଼ା ରେଟ୍, ଚଢ଼ା ଦରରେ ବିକୁଛନ୍ତି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ଦୃଷ୍ଟି ଆକର୍ଷଣ କଲେ ବହୁତ ଭଲ ହେଇଥାନ୍ତା। ମାନେ ଏମାନଙ୍କର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିକି ସେମାନଙ୍କୁ ଉଚିତ ମୂଲ୍ୟ ଦେଇଥିଲେ ସେମାନେ ବହୁତ ଉପକୃତ ହେଇଥାନ୍ତେ ବୋଲି ମୁଁ ଭାବୁଛି।
ପ୍ରତାପ କୋହଲା, ଭାଜପା ଜିଲ୍ଲା ସମ୍ପାଦକ। ଆଜ୍ଞା ଦେଖନ୍ତୁ, ଆମରକାର ଯେଉଁଠିକାର ପାହାଡ଼ ଏରିଆ ଲୋକ ଆତପଳ ବିକିକିରି ସେମାନେ ଆତ୍ମନିର୍ଭର ହେଉଛନ୍ତି। ସେଇଟା ଗୋଟେ ତାଙ୍କର ଜୀବିକା, ଚାଷର ଗୋଟେ ଜୀବିକା ହେଇସାରିଲାଣି। ତେଣୁ ଏବେ ଆପଣମାନେ ଦେଖୁଥିବେ, ଆମ୍ବ ପାଇଁ ବୋଲି ସ୍ପେଶାଲି ଆମର ଏଠିକାର ପ୍ରଶାସନ ତା ପାଇଁ ଗୋଟେ ଆମ୍ବ ବଜାର କରୁଛନ୍ତି। ଧାନ ପାଇଁ ତାଙ୍କର ମଧ୍ୟ ଧାନ ପାଇଁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ରହୁଛି। ତେଣୁ ଆମର ଦାବି ଉପସ୍ଥାପନ ଅଛି ଯେ ଏଇ ଆତପଳକୁ ମଧ୍ୟ ଆମ୍ବ ଭଳିଆ ତାଙ୍କର ଗୋଟେ ବଜାର କରାଯାଉ, ଯାହାକି ଉଚିତ ମୂଲ୍ୟ ସେମାନେ ବିକିପାରିବେ। ଯେଉଁଟାକି ଦଲାଲ ମାନେ ଆଜି ଅଳ୍ପ ମୂଲ୍ୟରେ ସେମାନେ ବିଭିନ୍ନ ରାଜ୍ୟକୁ ପଠାଉଛନ୍ତି, ଆନ୍ଧ୍ର ପଠାଉଛନ୍ତି, ଆମର ଛତିଶଗଡ଼ ପଠାଉଛନ୍ତି, ବିଭିନ୍ନ ପଡ଼ୋଶୀ ରାଜ୍ୟକୁ ସେମାନେ ଯେଉଁ କମ୍ ମୂଲ୍ୟରେ ନେଇକରି ସେମାନେ ଅଧିକା ମୂଲ୍ୟରେ ଯେଉଁ ବିକୁଛନ୍ତି। ଏଣୁ ପ୍ରଶାସନ ଆକୁ ଦୃଷ୍ଟିରେ ରଖି ଆର ଉଚିତ ମୂଲ୍ୟ ଏଠି ନିର୍ଣ୍ଣୟ କରାଯାଉ, ଆଉ ସେଇ ମୂଲ୍ୟରେ ପ୍ରଶାସନ କେମିତି ତାକୁ ନେଇକରି ଷ୍ଟୋରେଜ୍ କରିକିରି ସେମାନେ ଆମର ଏଇଠିକାର ଜନସାଧାରଣଙ୍କୁ ପୁନର୍ବାର କରିବେ। କିନ୍ତୁ ଏଗୁଡ଼ାକ ହେଲେ ଆମର ଏଇଠିକାର ଚାଷୀ ଉପକୃତ ହେବ।
ମନୋଜ କୁମାର ପାତ୍ର, ମୁଁ ଓରମାସର ଡେପୁଟି ହିସାବରେ ରାୟଗଡ଼ାରେ କାମ କରୁଛି।
ସାର୍ କହିବେ।
ସୀତାଫଳ ପାଇଁ ମୁଁ ଦେଖୁଛି ରାୟଗଡ଼ା ଜିଲ୍ଲାରେ ଗତ 3-4 ବର୍ଷ, 5 ବର୍ଷ ହେଲାଣି ସୀତାଫଳ ବହୁତ ମାତ୍ରାରେ ଆସୁଛି ଏବଂ ଆମ ରାୟଗଡ଼ା ଜିଲ୍ଲାରୁ ବିଭିନ୍ନ ବଡ଼ ବଡ଼ ସହରମାନଙ୍କୁ ସୀତାଫଳ ଯାଉଛି। ଏଇଠୁ ରାୟପୁର ଯାଉଛି, ଏଇଠୁ ଭୁବନେଶ୍ୱର ଯାଉଛି, ଏଇଠୁ ବାରିପଦା ଯାଉଛି, ଏଇଠୁ କଲିକତା ପର୍ଯ୍ୟନ୍ତ ଯାଉଛି। ସ୍ପେଶାଲି ଆମର ଛତିଶଗଡ଼ ଏରିଆକୁ ବେଶୀ ଯାଉଛି। ଆଉ ଆମର ଏଠି ଯେଉଁ ସୀତାଫଳଟା ହେଉଛି, ଏଇଟା ଚାଷ କରାଯାଏନି, ଏଇଟା ପ୍ରାୟ ୱାଇଲ୍ଡ କଲେକ୍ସନ୍, ଯେଉଁ ନ୍ୟାଚୁରାଲି ଜଙ୍ଗଲମାନଙ୍କରେ ଯେଉଁ ହେଉଛି, ସେଠୁ ସୀତାଫଳ ଲୋକମାନେ କଲେକ୍ସନ୍ କରୁଛନ୍ତି। ଆଗରୁ ସୀତାଫଳଟା ବହୁତ ଲୋ ରେଟ୍ରେ ଯାଉଥିଲା। ତାପରେ ଓରମାସ 2 ବର୍ଷ ସେଥିରେ ଇଣ୍ଟରଫେୟାର କଲା। 2 ବର୍ଷ କଲା ପରେ ସଡ଼ନ୍ ୟାର ପ୍ରାଇସ୍ଟା ହାଇକ୍ ହେଲା। କାରଣ କି ଯେହେତୁ ଓରମାସ ଇଣ୍ଟରଫେୟାର କଲା ପରେ ବାହାର ଏରିଆରୁ, ବାହାର ରାଜ୍ୟରୁ କିମ୍ବା ବାହାର ବଡ଼ ବଡ଼ ସହରରୁ ବାୟର୍ସ ମାନେ ଆସିକି ବର୍ତ୍ତମାନ ଡାଇରେକ୍ଟ ସେମାନେ କଣ୍ଟାକ୍ଟ କରିକି ଏଠୁ ନେଉଛନ୍ତି ସୀତାଫଳ। ଏ ବର୍ଷ ଆମେ ଦେଖିଲୁ କି ସୀତାଫଳ ବର୍ତ୍ତମାନ ରାୟଗଡ଼ାରେ ଆମର ଏଠୁ ପ୍ରଡକ୍ସନ୍ ହେଉଛି, ରାୟଗଡ଼ାରେ କିଲୋ ପ୍ରତି 50 ଟଙ୍କାରେ ଏଠି ଲୋକ ଏ ବର୍ଷ ବିକ୍ରି କରୁଛନ୍ତି। ପ୍ରାୟ ଝୁଡ଼ି, ଗୋଟେ ଗୋଟେ ଝୁଡ଼ି 250 ଟଙ୍କା, 300 ଟଙ୍କା ଗୋଟେ ଗୋଟେ ଝୁଡ଼ି ସୀତାଫଳ ବର୍ତ୍ତମାନ ବିକ୍ରି ହେଉଛି। ତ ଆଭରେଜ୍ 50 ଟଙ୍କା ପ୍ଲସ୍ରେ ଏଠି ଆମର ବିକ୍ରି ହେଉଛି, ହ୍ୱେରାଜ୍ ଆମର ଟର୍ମିନାଲ ମାର୍କେଟରେ 60 ଟଙ୍କା ହେଉଛି। ତେଣୁକରି ସୀତାଫଳ ଆମେ ଦେଖିବାରେ ଜାଣିବାରେ କି ଆମର ଏଠି ପିଲା ଲୋକମାନେ ଭଲ ପ୍ରାଇସ୍ ମଧ୍ୟ ପାଉଛନ୍ତି। କୌଣସି ଡିଷ୍ଟ୍ରେସ୍ ସେଲ୍ର କୌଣସି ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିନାହିଁ। ଯଦି ବା ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ର ଆସିବ ଆମ ନଜରକୁ କିମ୍ବା କୌଣସି ଲୋକ ଆମକୁ ମାନେ।
ଆମ ସହିତ ଯୋଗାଯୋଗ କରନ୍ତି ତାଙ୍କର ବିକ୍ରି ବଟା ପାଇଁ। ଓର୍ମା ସେଥିରେ ସବୁବେଳେ ତୟାର ଥାଏ ସେମାନଙ୍କର ବିକ୍ରି ବଟା କରିବା ପାଇଁ। ଇଏ ହେଲା ଆପଣଙ୍କର ସୀତାଫଳର ମାର୍କେଟ ସ୍ଥିତି। ଦ୍ୱିତୀୟ କଥା, ଆମେ ବର୍ତ୍ତମାନ ଦେଖୁଛୁ କି ସୀତାଫଳ ଯେତିକି ବି ଆସୁଛି, ସବୁ ଯାକ ସେଲ୍ ହେଇଯାଉଛି। ଯଦି ଇନକେସ୍ କୌଣସି ଡିଷ୍ଟ୍ରେସ୍ ସେଲ୍ ହେଲା କି ସୀତାଫଳ ନଷ୍ଟ ହେବାର ଆମେ ନଜରକୁ ଆସିଲା, ଆମେ ମଧ୍ୟ ଏଇ ପ୍ରୋସେସ୍ରେ ଅଛୁ। ସେମାନଙ୍କ ପାଇଁ କୌଣସି ଗୋଟେ ପ୍ରୋସେସିଂ ୟୁନିଟ୍ ଆମେ ଲଗେଇ ପାରିବା କି ତାର ପଲ୍ପଟା କାଢ଼ିକି କେଉଁଠି ବିକ୍ରି କରିପାରିବା କିମ୍ବା ଆଇସ୍କ୍ରିମ୍ ୟୁନିଟ୍ ଆମେ କରିପାରିବା, ଏସବୁ ନଜରରେ ମଧ୍ୟ ଆମେ ଅଛୁ। ତଥାପି ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ କିମ୍ବା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ କି ଆମକୁ ସପୋର୍ଟ କିଛି କଲେ ଆମେ ସୀତାଫଳର ପ୍ରୋସେସିଂ ୟୁନିଟ୍ ମଧ୍ୟ ଆମେ ଲଗେଇବା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।